ଆରମ୍ଭ ହେଲା ପଦମପୁର ଭୋଟିଂ। ପ୍ରିୟ ନେତାଙ୍କୁ ବାଛୁଛନ୍ତି ଜନତା। 319ଟି ବୁଥରେ ଭୋଟ ଦେଉଛନ୍ତି 2,57,474 ଭୋଟର। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଦୃଷ୍ଟିବାଧିତଙ୍କ ପାଇଁ ସ୍ୱତନ୍ତ୍ର ବ୍ରେଲି ବାଲଟ ବ୍ୟବସ୍ଥା। ତ୍ରୁଟି ଦୂର ପାଇଁ ଇଭିଏମ୍ ଓ ଟେକ୍ନିସିଆନ୍ ମୁତୟନ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କଡ଼ା ସୁରକ୍ଷାରେ 79ଟି ଅତି ସମ୍ବେଦନଶୀଳ ବୁଥ୍। 120ଟି ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂ। ସିସିଟିଭି ନିୟନ୍ତ୍ରଣରେ 66ଟି ବୁଥ୍। 91 ଜଣ କେନ୍ଦ୍ରୀୟ ମାଇକ୍ରୋ ଅବଜର୍ଭର ନିୟୋଜିତ। 74ଟି ନକ୍ସଲ ପ୍ରବଣ ବୁଥରେ 15ଟି ଆଣ୍ଟି ନକ୍ସଲ ସ୍କ୍ୱାଡ୍ ନିୟୋଜିତ। 112ଟି ବୁଥରେ ସଜାଗ ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ। ଟଙ୍କା ବାଣ୍ଟୁଥିଲେ, ଧରା ପଡ଼ିଲେ। ଅନ୍ଧାରୀ ବିଜେ ବେଳେ ବିଜେପି ନେତା ଶ୍ରୀକାନ୍ତ ମିଶ୍ର ଗିରଫ। ନଗଦ 40,000 ଟଙ୍କା ଓ ପ୍ରଚାର ସାମଗ୍ରୀ ଜବତ। ପ୍ରଦୀପ ପୁରୋହିତଙ୍କ ସହଯୋଗୀ ଶ୍ରୀକାନ୍ତ ମହିଳାଙ୍କୁ ଦେଇଥିଲେ 1.5 ଲକ୍ଷ ଟଙ୍କା। ଗିରଫ ପରେ ମାନିଲେ ସତ। ପ୍ରାର୍ଥୀ ପ୍ରଦୀପଙ୍କ ପୁତୁରାଙ୍କ ଗାଡ଼ିରେ ହେଉଥିଲା ଟଙ୍କା ଚାଲାଣ। ଆଜି ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 93ଟି ସିଟ୍ରେ 833 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 2.5 କୋଟିରୁ ଅଧିକ ଭୋଟର କରିବେ ମତଦାନ। 26,000ରୁ ଅଧିକ ପୁଲିଂ ବୁଥ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ବୈଠକରେ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 6 ତାରିଖରେ ଫେରିବେ ଭୁବନେଶ୍ୱର। ନଭେମ୍ବର 2023 ଯାଏଁ ଜି-20 ଅଧ୍ୟକ୍ଷ ରହିବ ଭାରତ। ଭାରତରେ ଆୟୋଜିତ ହେବ 215ଟି ବୈଠକ। ଜାନୁଆରୀ 13ରୁ ହକି ବିଶ୍ୱକପ୍। ଆଜିଠୁ ଟ୍ରଫି ପରିକ୍ରମା ଅଭିଯାନ। ଭୁବନେଶ୍ୱରରୁ ଆରମ୍ଭ ହେବ ଯାତ୍ରା। 21 ଦିନ ଧରି ଦେଶର 16 ସହରରେ ବୁଲିବ ବିଶ୍ୱକପ୍ ଟ୍ରଫି। ବିଭିନ୍ନ ରାଜ୍ୟରେ ସୃଷ୍ଟି ହେବ କ୍ରେଜ୍। ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।